ଏବେ କଂଗ୍ରେସକୁ ଜାଳିବାକୁ ବସିଲାଣି ଅସନ୍ତୋଷ ଓ ବିଦ୍ରୋହର ନିଆଁ। ଜଣକ ପରେ ଜଣେ ଦଳରୁ ଦୂରେଇ ଗଲେଣି ଦିନେ ନେତୃତ୍ୱର ଘନିଷ୍ଠ ଥିବା ନେତା। ହାତ ପାଟିରେ ଦୋହଲି ଗଲାଣି ଦଳର ତ୍ରାଣକର୍ତ୍ତା ଗାନ୍ଧୀ ପରିବାରର ପତିଆରା। ପଞ୍ଜାବରେ ଯାହା ହେଉଛି, ତାକୁ ନେଇ ସାରା ଦେଶରେ ଚାଲିଛି ଛି ଛାକର। ସେପଟେ ଛତିଶଗଡ଼ ଓ ରାଜସ୍ଥାନରେ ବି ଠେଲାପେଲା ଜାରି ରହିଛି। ଏପଟେ ପୂର୍ବରୁ ଅସନ୍ତୁଷ୍ଟ ଥିବା ଗ୍ରୁପ୍ 23ର ସଦସ୍ୟମାନେ ଜଣକ ପରେ ଜଣେ ଦଳୀୟ ନେତୃତ୍ୱକୁ ଖୋଲା ଆହ୍ୱାନ ଦେଲେଣି। କୁହାଯାଉଛି, ଦେଶର ସବୁଠୁ ପୁରୁଣା ପାର୍ଟି ହାତ ଦଳରେ ଚିରାଚରିତ ଭାବେ ରହି ଆସିଥିବା ଗାନ୍ଧୀ ପରିବାରର ପୁରୁଣା ପତିଆରା ଏବେ ଏକଦମ ଦୋହଲିଗଲାଣି। ଏକଦା ଯେଉଁମାନେ ନେତୃତ୍ୱର ଖୁବ୍ ଘନିଷ୍ଠ ଥିଲେ, ଜଣକ ପରେ ଜଣେ ସେମାନେ ଦଳଠାରୁ ଦୂରେଇ ଗଲେଣି। ଦିନେ ରାହୁଲଙ୍କ ଅତ୍ୟନ୍ତ ପାଖ ଲୋକ ଭାବେ ଜଣାଶୁଣା ମଧ୍ୟପ୍ରଦେଶର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହ ଉତ୍ତରପ୍ରଦେଶର ଜିତିନ ପ୍ରସାଦ କଂଗ୍ରେସ ଛାଡ଼ି ଏବେ ବିଜେପି ଶିବିରରେ। ନିକଟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା କ୍ୟାପ୍ଟେନ୍ ଅମରିନ୍ଦର ପୂର୍ବରୁ କଂଗ୍ରେସ ହାଇକମାଣ୍ଡଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଥିଲେ। ଏବେ ଦଳ ଛାଡ଼ି ନଥିଲେ ବି କ୍ୟାପ୍ଟେନ୍ ବିଜେପି ଶୀର୍ଷ ନେତାଙ୍କୁ ଦିଲ୍ଲୀରେ ଭେଟୁଛନ୍ତି। ସେପଟେ ଅମରିନ୍ଦରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବିଦା କରିବାରେ ମୁଖ୍ୟ ଭୂମିକା ନେଇଥିବା ନବଜିତ ସିଂ ସିଦ୍ଧୁ ଅଚାନକ ପ୍ରଦେଶ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇ ଗାନ୍ଧୀ ପରିବାରକୁ ସବୁଠୁ ବେଶୀ ଅପଦସ୍ଥ କରିଛନ୍ତି। କାରଣ କ୍ୟାପ୍ଟେନ୍ ଅମରିନ୍ଦରଙ୍କ ବିରୋଧ ସତ୍ତ୍ୱେ ସିଦ୍ଧୁଙ୍କୁ ପିସିସି ମୁଖିଆ ଚୌକି ଦେଇଥିଲେ ଦଳର ହାଇକମାଣ୍ଡ ଗାନ୍ଧୀ ପରିବାର। ସେପଟେ ଦିଲ୍ଲୀରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଗୋଷ୍ଠୀର କିଛି ନେତା ଦିଲ୍ଲୀରେ ଡେରା ପକାଇଥିବା ବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଅଣ୍ଟା ଭିଡ଼ି ବାଘେଲ ଗୋଷ୍ଠୀର 15 ବିଧାୟକ ରାଜଧାନୀରେ କ୍ୟାମ୍ପ କରିଛନ୍ତି। କଂଗ୍ରେସରେ ଏଭଳି ହଟଚମଟ ଜାରି ରହିଥିବା ବେଳେ ପୂର୍ବରୁ ସ୍ଥାୟୀ ତଥା ଦୃଶ୍ୟମାନ ନେତୃତ୍ୱର ନାରା ଦେଇଥିବା ଗ୍ରୁପ୍ 23ର ନେତାମାନେ ଦଳୀୟ ହାଇକମାଣ୍ଡଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ଲଗାଇଛନ୍ତି। ପ୍ରଥମେ ମନୀଷ ତିୱାରୀ, ପରେ କପିଲ ସିବଲ ଦଳୀୟ ଶୀର୍ଷ ନେତୃତ୍ୱକୁ ଲକ୍ଷ୍ୟ ରଖି ତେରଛା ବାଣ ଛାଡ଼ିଥିବା ବେଳେ ଦୁଇ ପାଦ ଆଗକୁ ଯାଇ ସେହି ଗୋଷ୍ଠୀର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଦଳୀୟ ସଙ୍କଟର ସମାଧାନ ପାଇଁ କଂଗ୍ରେସ କାର୍ଯ୍ୟକାରିଣୀ ଜରୁରୀ ବୈଠକ ଦାବି କରିଛନ୍ତି। ସେପଟେ ଆନନ୍ଦ ଶର୍ମା ହାଇକମାଣ୍ଡଙ୍କୁ କଂଗ୍ରେସର ସଂସ୍କୃତି ପାଠ ବି ପଢ଼ାଇଛନ୍ତି। ଏଭଳି ସ୍ଥିତିରେ ସାରା ଦେଶରେ ହଜିଯାଉଥିବା ସତ୍ତାକୁ ଫେରିବା ପାଇଁ ଦିବାସ୍ୱପ୍ନ ଦେଖୁଥିବା କଂଗ୍ରେସ ଭିତରେ ଗାନ୍ଧୀ ପରିବାରର ଚିରାଚରିତ ପତିଆରା ଦୋହଲିଗଲାଣି ବୋଲି ଚର୍ଚ୍ଚା ହେଉଛି। Bureau report, Rising Odisha.